ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିପ୍ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି ପ୍ରେମ ପୁରୁଣା ହେଲେ ପ୍ରେମ କାହିଁକି ବା ଭଲ ପାଇବା କାହିଁକି କମିଯାଏ। ଯେମିତିକି ଝିଅକୁ ପଟାଇବା ପୂର୍ବରୁ ବା ପୁଅକୁ ପଟାଇବା ପୂର୍ବରୁ ଯେମିତି କି ଝିଅଟା ପଛରେ ପୁଅ ପଛରେ ପଡ଼ିଥାଏ ବା ଝିଅ ପଛରେ ପୁଅଟା ପଡ଼ିଥାଏ କି ଝିଅକୁ ପଟାଇବା ପାଇଁ ବା ପୁଅକୁ ପଟାଇବା ପାଇଁ, ସେମିତି ଭଲ ପାଇବା କାହିଁକି ପ୍ରେମ ହେଲା ପରେ ବା ପ୍ରେମ ପୁରୁଣା ହେଲା ପରେ କାହିଁକି କମିଯାଏ, ତାହା ବିଷୟରେ ଆଜି ଆମେ କହିବା। ଏବଂ ସେମିତି କିଛି ଆପଣଙ୍କୁ କାରଣ କହିବି ଯାହାଦ୍ୱାରା ଆପଣଙ୍କୁ ଜାଣିପାରିବେ କି ପ୍ରେମ ପୁରୁଣା ହେଲେ କାହିଁକି ପ୍ରେମ ବା ଭଲ ପାଇବା କମିଯାଏ। ତେଣୁ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଥିବ ତାହା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ, ଯାହାଦ୍ୱାରା ମୁଁ ତାକୁ ସମାଧାନ କରିବୁ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ କି ଆମେ ସଣ୍ଡେକୁ ସଣ୍ଡେ ଆପଣଙ୍କର ପ୍ରଶ୍ନ ନେଇକି ଆମେ ଗୋଟେ ଏପିସୋଡ଼ କରିବୁ, ଯାହାକୁ ନେଇକି ଆମର ଉତ୍ତର ରହିବ। ତେଣୁକରିକି ଆପଣ ନିଜର ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ବିନା ଟାଇମ୍ ସ୍କ୍ରିପ୍ଟକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ କାରଣ ଅଛି ପ୍ରେମ ଯେତେ ପୁରୁଣା ହୋଇଯାଏ ପ୍ରେମ ସମ୍ପର୍କରେ ସେତେ ଭଲ ପାଇବା କାହିଁକି କମିଯାଏ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏହାର ପ୍ରଥମ କାରଣ ଅଛି କି ଆପଣଙ୍କୁ ହରାଇବାର ଡର ତାଙ୍କ ମନରେ ଯଦି ନଥିଲେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡଙ୍କ ମନରେ ଯଦି ଆପଣଙ୍କୁ ହରାଇବା ଡର ଯଦି ନଥିବ, ତ ଅବଭିୟସଲି ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କରେ ଭଲ ପାଇବା ନିହାତି କମି କମିଯିବ। ତାହା କେମିତି ଆପଣ କୁହନ୍ତୁ ନା କି ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗର୍ଲଫ୍ରେଣ୍ଡର ମନରେ ଏହା ଥିବ କି ଏଇ ପୁଅଟା ବା ଏଇ ଝିଅଟା ମୋତେ ବହୁତ ଭଲ ପାଏ, ତ ସେ ମୋତେ କେବେ ଛାଡ଼ିକି ଯିବ ନାହିଁ ବା ଆମର କେବେ ବି ବ୍ରେକଅପ୍ ହେବ ନାହିଁ। ତ ଯେତେବେଳେ ତା ମନରେ ଡର ହିଁ ନାହିଁ, ତ ଅବଭିୟସଲି ଦେଖନ୍ତୁ କି ସେ ଆପଣଙ୍କୁ ଏତେ ଭଲ ପାଇବା ଦେବ ବି ନାହିଁ। ସେ ପୁରା ନର୍ମାଲ୍ ଟାଇପ୍ର ରହିବ, ଯେମିତି ଆଗରୁ ଆପଣଙ୍କ ପଛରେ ପଡ଼ୁଥିଲା ସେମିତି ପଡ଼ିବ ବି ନାହିଁ। ତେଣୁକରି ଆପଣ କ'ଣ କରିବେ କି ତାଙ୍କୁ ଟିକେ ମିଛ କୁହନ୍ତୁ। ମିଛ ମାନେ ଆପଣ ତାଙ୍କୁ ଏମିତି କହିପାରିବେ କି ଆଜି ମୁଁ କଲେଜରୁ ଆସୁଥିଲି, ତ ସେଇ ସମୟରେ ଦେଖିଲି କି ଗୋଟେ ଝିଅଟା ବା ଗୋଟେ ପୁଅଟା ମୋତେ ବହୁତ ଚାହୁଁଥିଲା, କଣେ କଣେ ଚାହୁଁଥିଲା, ମୋତେ ଲାଗୁଛି ସେ ପୁଅଟା ମୋତେ ଲାଇନ୍ ମାରୁଛି। ଏମିତି ଆପଣ ତାଙ୍କୁ ନିଜ ସାଥୀଙ୍କୁ କୁହନ୍ତୁ, ନହେଲେ ସେ ଚିଡ଼ିଯିବ। ଚିଡ଼ିଲା ପରେ ଦେଖନ୍ତୁ ସେ ଆପଣଙ୍କୁ ପୁଣି ଥରେ ଭଲ ପାଇବା ଦେବ। ଫ୍ରେଣ୍ଡ, ସେକେଣ୍ଡ କାରଣ ଅଛି କି ମୁଁ ତୁମ ବିନା ରହିପାରିବି ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯେତେବେଳେ ପ୍ରେମ ସମ୍ପର୍କରେ ଆସିଲେ, ଆପଣ ଗୋଟେ ଝିଅକୁ ପଟେଇ ଦେଲେ ବା ଗୋଟେ ପୁଅଟାକୁ ପଟେଇ ଦେଲେ, ତ ପଟେଇଲା ପରେ ଦେଖନ୍ତୁ ଆପଣ ନିହାତି ତାଙ୍କୁ ଏହା କହିଥିବେ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଏହା ନିହାତି କହିଦେବେ କି ମୁଁ ତୁମ ବିନା ରହିପାରିବି ନାହିଁ, ତୁମକୁ ମୁଁ ବହୁତ ଭଲ ପାଏ, ତୁମେ ହେଉଛ ମୋର ପ୍ରାଣ, ତୁମେ ହେଉଛ ମୋର ହୃଦୟ, ତୁମେ ହେଉଛ ମୋର ସବୁ କିଛି। ତ ଆପଣ ଏହା କହିବା ସହିତ ତା ସହିତ ଆପଣ ଏହା ଦର୍ଶାଇ ଦେଉଛନ୍ତି କି ଆପଣ ତାଙ୍କ ବିନା ରହିପାରିବେ ନାହିଁ, ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି। ତ ଦେଖନ୍ତୁ, ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ମନରେ ଏହା ରହିବ କି ଏଇ ଝିଅଟା ବା ଏଇ ପୁଅଟା ମୋତେ ବହୁତ ଭଲ ପାଏ, ସେ ମୋ ବିନା ରହିପାରିବ ନାହିଁ, ଆଉ ମୁଁ ହେଉଛି ତା'ର ପ୍ରାଣ। ତ ଅବଭିୟସଲି ଦେଖନ୍ତୁ, ଆପଣ ତାଙ୍କୁ ଅଧିକ ଭଲ ପାଇବା ଦେବେ, କିନ୍ତୁ ସେ ଆପଣଙ୍କୁ ଅଧିକ ଭଲ ପାଇବା ଦେବ ନାହିଁ। ତ ସେ ଆପଣଙ୍କର ଯତ୍ନ ବି ଏତେ ନେବ ବି ନାହିଁ, ଯାହାଦ୍ୱାରା ଆପଣଙ୍କର ପ୍ରେମ ଯେତେ ପୁରୁଣା ପୁରୁଣା ହେଇଯିବ ସେତେ ଆପଣଙ୍କର ଭଲ ପାଇବା କମି କମି ଯିବ ବା ଆପଣଙ୍କର ପ୍ରେମ ସମ୍ପର୍କରେ ଭଲ ପାଇବା କମି କମି ଯିବ। ତେଣୁ କରିକି ମୁଁ ତୁମ ବିନା ରହିପାରିବି ନାହିଁ, ତ ସେଟାକୁ ଏତେ ବାରମ୍ବାର ୟୁଜ୍ କରନ୍ତୁ ନାହିଁ। ଯଦି ବାରମ୍ବାର ୟୁଜ୍ କରିବେ ତ ଆପଣଙ୍କର ପ୍ରେମ ସମ୍ପର୍କରେ ଯେତେ ପୁରୁଣା ପୁରୁଣା ହେଇଯିବ ସେତେ ଭଲ ପାଇବା କମି କମି ଯିବ। ଥାର୍ଡ଼ କାରଣ ହେଉଛି ଫ୍ରେଣ୍ଡସ୍, ଗୋଟେ ଜିନିଷକୁ ବାରମ୍ବାର କରିବା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଯଦି I love you ସେଇ ସମାନ ସ୍ୱରରେ କହୁଛନ୍ତି ବା ସମାନ ଶୈଳୀରେ କହୁଛନ୍ତି, ତେବେ ଅବଭିୟସଲି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ପ୍ରେମ ଯେତେ ପୁରୁଣା ପୁରୁଣା ହେଇଯିବ ନା ସେତେ ଆପଣଙ୍କର ସେଇ ଗୋଟେ ଶବ୍ଦଟାକୁ ଶୁଣି ଶୁଣି ବୋରିଂ ହେଇଯିବ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ। ଧନ୍ୟବାଦ ଫ୍ରେଣ୍ଡସ୍, ଆପଣ ଯଦି ସବୁଦିନ ଡାଲି ଭାତ ଖାଇବେ ତ ଆପଣଙ୍କୁ କେମିତି ଲାଗିବ କୁହନ୍ତୁ ନା କି ଆପଣଙ୍କୁ ବି ନିହାତି ଖରାପ ଲାଗିବ। ତେଣୁ କରିକି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ପ୍ରେମ ସମ୍ପର୍କ ଯେତେ ପୁରୁଣା ପୁରୁଣା ହେଇଯିବ ସେତେ ଯଦି ଭଲ ରହିବ, ତ ଆପଣ କ'ଣ କରିବାକୁ କୁହନ୍ତୁ, ଆପଣ ଟିକେ ନୂଆ ଷ୍ଟାଇଲ୍ରେ ବା ନ୍ୟୁ ୱେରେ ବା ସବୁକିଛି ନୂଆ ନୂଆ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଫ୍ରେଣ୍ଡସ୍, ଆପଣ ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ କଥା ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରେମ ଯେତେ ପୁରୁଣା ହେଲେ ବି ଆପଣଙ୍କର ପ୍ରେମ ଭଲ ପାଇବା ଭଲ ରହିବ ଏବଂ ବଢ଼ି ବଢ଼ି ଯିବ। ଏଇଟା ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ମାନେ ମୋ କଥା ଫ୍ରେଣ୍ଡସ୍, ଆପଣ ଗୋଟେ ଜିନିଷକୁ ବାରମ୍ବାର କରନ୍ତୁ ନାହିଁ, ଆପଣ ନୂଆ ନୂଆ ଜିନିଷ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ପୁରା ଦମଦାର ହେଇକି ରହିବ, ପୁରା ଚମକି ଉଠିବ।
ଫ୍ରେଣ୍ଡସ୍, ପରବର୍ତ୍ତୀ କାରଣ ଅଛି ବା ଫୋର୍ଥ କାରଣ ଅଛି କି ସେ ଆପଣଙ୍କୁ ଏବଂ ଆପଣଙ୍କର ସିକ୍ରେଟ୍ ସବୁ କଥା ଜାଣି ଯାଇଥିଲେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ଯଦି ଆପଣଙ୍କର ଯେତିକି ସବୁ ସିକ୍ରେଟ୍ ଥିଲା ବା ଆପଣଙ୍କର ବିହେଭିଅର୍ କେମିତି, ଆପଣଙ୍କର ଆଟିଚ୍ୟୁଡ଼୍ କେମିତି, ଆପଣଙ୍କର ପସନ୍ଦ କ'ଣ, ନାପସନ୍ଦ କ'ଣ, ସବୁକିଛି ଜିନିଷ ଯଦି ସେ ଜାଣିଯାଇଛି, ତ ଅବଭିୟସଲି ଦେଖନ୍ତୁ ଆପଣଙ୍କର ପ୍ରେମ ଯେତେ ପୁରୁଣା ପୁରୁଣା ହେଇଯିବ ନା ସେତେ ଆପଣଙ୍କ ପ୍ରତି ତାର ଟିକେ ଭଲ ପାଇବା ବା ପ୍ରେମଟା ଟିକେ କମି କମି ଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯଦି ସିକ୍ରେଟ୍ ସବୁ କିଛି ଆପଣ କହିବେ ନାହିଁ, ତ ଅବଭିୟସଲି ଦେଖନ୍ତୁ ଆପଣଙ୍କ ପ୍ରତି ତାର ଇଣ୍ଟରେଷ୍ଟ ରହିବ କି ସେଇ ପୁଅଟା କେମିତି ବା ସେଇ ଝିଅଟା କେମିତି, ତାର ପସନ୍ଦ କ'ଣ, ନାପସନ୍ଦ କ'ଣ, ସେଇଟା ଜାଣିବା ପାଇଁ ସେ ନିହାତି ପ୍ରେମ ଦେଖେଇବ ଏବଂ ଭଲ ପାଇବା ଦେଖେଇବ। ତ ସେଇ କଥାଟା ଦେଖନ୍ତୁ, ଆପଣଙ୍କର ପ୍ରେମ ପୁରୁଣା ହେଲେ ବି ଭଲ ପାଇବା ଟିକେ ଜମି ରହିବ ବା କମିବ ନାହିଁ। ତେଣୁ କରିକି ଆପଣଙ୍କ ଯେତିକି ସବୁ ସିକ୍ରେଟ୍ ଥିବ ନା ସେଗୁଡ଼ାକୁ ପୁରା କହିଦିଅନ୍ତୁ ନାହିଁ, କିଛି ତ କିଛି ବାକି ରହିବାକୁ ଦିଅନ୍ତୁ, ଯାହା ଆପଣଙ୍କର ପ୍ରେମକୁ ପୁରା ଭଲ ରହିବ ଏବଂ ପ୍ରେମ ଟିକେ କମିବ ବି ନାହିଁ, ବଢ଼ି ବଢ଼ି ଯିବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଏଇ ଥିଲା କିଛି କାରଣ, ଆପଣ ଏଥିରୁ ଜାଣିପାରିଥିବେ କି ପ୍ରେମ ପୁରୁଣା ହେଲେ କାହିଁକି ଭଲ ପାଇବା କମି କମି ଯାଏ। ତ ଆଶା କରୁଛି ଫ୍ରେଣ୍ଡ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା।
ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।